ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ। ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କ ଉପସ୍ଥିତିରେ ଖାରିଆ ପଞ୍ଚାୟତରେ ଜନସାଧାରଣଙ୍କ ସମସ୍ୟା ସମାଧାନ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ସୁଭଦ୍ରା ସମ୍ପର୍କିତ ଅଭିଯୋଗ ଆସିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ହେଉଛି ବାରହା ଓ କୃଷ୍ଣସାର ମୃଗ ଉପଦ୍ରବ। କୃଷ୍ଣସାର ମୃଗ ଏହି ଅଞ୍ଚଳର ଗର୍ବ ଓ ଗୌରବ ହୋଇଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଫସଲ କ୍ଷତି ପାଇଁ କ୍ଷତିପୂରଣ ଦାବି ନିମନ୍ତେ ଅନୁରୋଧ କରିଛନ୍ତି ସ୍ଥାନୀୟ ଚାଷୀ। ବାରହା ଉପଦ୍ରବ ବର୍ତ୍ତମାନର ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି ସ୍ଥାନୀୟ ଚାଷୀ। ଖାରିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ତହସିଲଦାର ସଙ୍ଗୀତା ସେଣ ଓ ବିଡ଼ିଓ ଲିପିନା ଦାସ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି ସମସ୍ତ ଅଭିଯୋଗ ଦରଖାସ୍ତକୁ ଗ୍ରହଣ କରିଥିଲେ। ଅତିରିକ୍ତ ଉନ୍ନୟନ ଅଧିକାରୀ ରମେଶ ହାଂସଦା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ନିରୀକ୍ଷକ କରିଥିଲେ। ବରିଷ୍ଠ ସମାଜସେବୀ ଭଗବାନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମିତି ସଭ୍ୟ ସୌଦାମିନୀ ନାହକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ପାଇଁ ତ ଆମର ଗଭର୍ଣ୍ଣମେଣ୍ଟରୁ ଅନୁକମ୍ପା ପୋର୍ଟାଲରେ ସେମାନେ ଆପ୍ଲାଏ କଲେ, ଆମର ଫରେଷ୍ଟ ଆଉ ଆର୍ଆଇ ଆସିକି ମିଶିକି ସେମାନେ ଆସେସମେଣ୍ଟ କରିକି କ୍ରପ୍ ଲସ୍ ତ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ବଟ୍ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଯଦି କିଛି ମେଜର୍ସ ନିଆହେବ, ଆମେ ଡିଏଫ୍ଓ ମ୍ୟାଡ଼ାମକୁ, କଲେକ୍ଟର ସାର୍ଙ୍କୁ ଏ ରିଗାର୍ଡ଼ିଂ ଲେଖିବୁ, ପ୍ରିଭେନ୍ସନ୍ ମେଜର ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ କିଛି ନେବା ପାଇଁ। ଆମର ବେଶୀ ଆସିଛି ପେନସନ୍ ରିଲେଟେଡ଼ ଆଉ ଆବାସର ସର୍ଭେ। ବାକି ଆମର ଯେହେତୁ ମ୍ୟାକ୍ସିମମ୍ ସର୍ଭେ ଅଲରେଡ଼ି ହେଇସାରିଛି, ତ ଗଭର୍ଣ୍ଣମେଣ୍ଟର ଯେବେ ସାଙ୍କସନ୍ ହେଇକି ଆସିବ, ସମସ୍ତଙ୍କୁ ଘର ବି ମିଳିବ। ଯେହେତୁ ଏବେ ଯାଏଁ ସେଇଟା ସାଙ୍କସନ୍ ହେଇନି, ତା ଉପରେ ଗ୍ରିଭାନ୍ସ ଗୁଡ଼ା ଆସୁଛି ଆମର।
Ramesh Hansda, secretary, Brahmapur development authority.
Sir, ଆଜି କେତେ ଜନଶୁଣାଣି ହେଇଥିଲା, କେତେ ଅଭିଯୋଗ ଆସିଥିଲା, କୋଉ କୋଉ ଉପରେ ଆସିଥିଲା?
ଆଜି ଆମେ ଖରିଆର ଗ୍ରାମ ପଞ୍ଚାୟତରେ ବସିଛୁ। ଏଠି ଜନଶୁଣାଣି ଆମେ ଅଭିଯୋଗ ଶୁଣୁଥିଲୁ। ପାଖାପାଖି 50 ଖଣ୍ଡ ଆମେ ଅଭିଯୋଗ ଶୁଣିଥିଲୁ, ଆଉ ସେଥିରୁ ପାଖାପାଖି 15 ଅଭିଯୋଗ ବର୍ତ୍ତମାନ ଆମେ ଡିସ୍ପୋଜ୍ ଅଫ୍ କରିଛୁ। ଆଉ ବିଭାଗୀୟ ଅଫିସରମାନଙ୍କୁ ପଠାହେଇଛି ରିପୋର୍ଟଟା ଆସିବା ପାଇଁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଠି ଅଞ୍ଚଳବାସୀଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଯେ ବାରହା ଆଉ ଯେଉଁ ମୃଗସାର ହରିଣ ଅଛନ୍ତି, ସେମାନେ ଏଇଠି ଉପଦ୍ରବ କରୁଛନ୍ତି, ଚାଷୀ ଭାଇମାନଙ୍କର ଫସଲ ସବୁ ନଷ୍ଟ କରୁଛନ୍ତି। ତେଣୁ ଏଇଟା ଆମ ନୋଟିସକୁ ଆସିଛି। ଆମେ କଲେକ୍ଟରଙ୍କର ନଲେଜକୁ ନେବୁ, ଡିଏଫ୍ଓଙ୍କର ନଲେଜକୁ ନେବୁ, ତାଙ୍କର କେମିତି ସୁରକ୍ଷା କରିପାରିବୁ ଏବଂ ଚାଷୀ ଭାଇମାନଙ୍କର କେମିତି ଫସଲ ହାନି ହେବନି, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଜି ଆମ ଖାରିଆ ପଞ୍ଚାୟତରେ ସ୍କୁଲରେ ଆମର ତହସିଲଦାର ମ୍ୟାଡ଼ାମ୍ ଏବଂ ଆମର ବିଡ଼ିଓ ମ୍ୟାଡ଼ାମ୍, ସେକ୍ରେଟାରୀ ସାର୍ ଏବଂ ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ସମସ୍ତେ ଆସି ସମସ୍ତଙ୍କର ଅଭିଯୋଗ ସବୁ ଜଣାଉଛନ୍ତି। ସମସ୍ତଙ୍କର ସମସ୍ୟା ସମାଧାନ କରିବୁ ଆମେ।
ଆଜି ଖାରିଆ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି, ଅଭିଯୋଗ ଶୁଣାଣି ଲୋକମାନଙ୍କର ଚାଲିଥିଲା, ଚାଲୁ ରହିଛି ମଧ୍ୟ। ସମସ୍ତେ ପଞ୍ଚାୟତବାସୀ ସୁବିଧା ଅସୁବିଧା ଯାହାକି ଲେଖି ଜଣାଇଛନ୍ତି। BDO sir, BDO madam, tehsil madam, secretary sir ସମସ୍ତେ ଉପସ୍ଥିତ ରହି ସେମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଲେଖି ଜଣାଇଛନ୍ତି।